ସ୍ୱାଧୀନତାର 73 ବର୍ଷ ପରେ ବି ଜାମୁଗୁଡା ଗ୍ରାମବାସୀଙ୍କ ଜଳ କଷ୍ଟ। 60 ପରିବାର ପାଇଁ ଗାଁରେ ନାହିଁ ଗୋଟିଏ ମଧ୍ୟ ନଳକୂପ। ଝରଣା ପାଣି ହିଁ ସାହା ଭରସା। ସ୍ୱାଧୀନତାର 73 ବର୍ଷ ପରେ ପାନୀୟ ଜଳର ସୁବିଧାରୁ ବଞ୍ଚିତ ଅଛନ୍ତି ଜାମୁଗୁଡା ଗ୍ରାମବାସୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତର ଜାମୁଗୁଡା ଗାଁ। ଗ୍ରାମରେ ବସବାସ କରନ୍ତି 60ଟି ପରିବାର, ପ୍ରାୟ 270 ଲୋକ। ସେଥିମଧ୍ୟରୁ ଋତୁରେ ଗାଁକୁ ମାଡ଼ି ଆସନ୍ତି ନେତା ଓ ପ୍ରଶାସନିକ ଅଧିକାରୀ, ଦିଅନ୍ତି ମିଥ୍ୟା ପ୍ରତିଶ୍ରୁତି। ଭୋଟ ସରିଗଲେ କିଏ କାହାର। ପ୍ରଶାସନ ନିକଟକୁ ଯାଇ ଯେତେ ଗୁହାରି କଲେ ବି ଗ୍ରାମବାସୀ ଦୁଃଖ କେହି କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ ଦିନ ଓଡ଼ିଶା ଓ ଆନ୍ଧ୍ର ସୀମା ଚିହ୍ନଟକୁ ନେଇ ଓଡ଼ିଶା ସୀମାରେ ରହୁଥିବା ଜାମୁଗୁଡା, ସୁନାବେଡ଼ା ଓ ଆନ୍ଧ୍ରପ୍ରଦେଶର ସୀମାନ୍ତ ଡେକାପାରୁ ବଡ଼ଲାମ୍ବ ଗାଁ ମଧ୍ୟରେ ବିବାଦ ଲାଗି ରହିଛି। କିନ୍ତୁ ପ୍ରଶାସନ ଅନେକ ଥର ଜାମୁଗୁଡା ଗ୍ରାମରେ ଆସି ପାଣିର ସମସ୍ୟା ଜାଣିଛନ୍ତି। ଦୁଃଖର ବିଷୟ, କାହାର ହେଲେ ଜାମୁଗୁଡା ପ୍ରତି ଦୟା ହେଉନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପାଇପ୍ ଲାଇନରେ ଗୋଟିଏ ସିମେଣ୍ଟ ତିଆରି 500 ଲିଟର ଛୋଟିଆ ଟାଙ୍କି ରହିଛି। ଖରାଦିନ ପାଣି ଶୁଖିଗଲେ ଟାଙ୍କିର ପାଣି ଆସିବା କଷ୍ଟକର। ଟାଙ୍କିରେ ପାଣି ଶୁଖିଗଲେ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶର ଆନ୍ଧ୍ର ସୀମାରେ ରହିଥିବା ସିରସଗୁଡ଼ା ଗ୍ରାମର ଗୋଟିଏ ଛୋଟିଆ କୁଣ୍ଡରେ ସିରସଗୁଡ଼ା ଗ୍ରାମର ଲୋକମାନେ ପାଣି ପିଉଛନ୍ତି। ସେହି ଗାଁରେ ପାଣି ଆଣିବାକୁ ଗଲେ ସିରସଗୁଡ଼ା ଗାଁର ମହିଳାମାନେ କହନ୍ତି, ଓଡ଼ିଶାର ଲୋକଙ୍କୁ ପାଣି ଦେବୁ ନାହିଁ, ଆମ ଗାଁରେ ପାଣି ନେବା ପାଇଁ ଆସନ୍ତୁ ନାହିଁ ବୋଲି ବହୁତ ଗାଳିଗୁଲଜ କରୁଥିବା ଗ୍ରାମବାସୀ କହିଛନ୍ତି। ତୁମର ଓଡ଼ିଶା ସରକାର ପାଣି ଆଣି ଦେଇପାରିବ ନାହିଁ କି ଲାଜ ନାହିଁ ବୋଲି କୁହନ୍ତି। ଆମ କୁଣ୍ଡର ପାଣି ନେବା ପାଇଁ ଆସୁଛ ବୋଲି ଗ୍ରାମବାସୀମାନେ କହୁଥିବା ଶୁଣିବାକୁ ମିଳିଛି। ଗାଁରେ ତିଆରି ହୋଇଥିବା ଛୋଟିଆ ଟାଙ୍କିଟି ବର୍ଷା ଦିନ ଗୋଳିଆ ଖରାପ ପାଣି ପଶିବାରୁ ଦୁର୍ଗନ୍ଧ ପାଣି ପିଉଥିବାରୁ ଥଣ୍ଡା, କାଶ, ଜ୍ୱର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଟାଙ୍କି ମରାମତି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ବିଷୟରେ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନ, ଜଳଯୋଗାଣ ବିଭାଗ ଓ ସମବାୟ ପଞ୍ଚାୟତ ଅଧିକାରୀଙ୍କୁ ଅଭିଯୋଗ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଫଳ ଶୂନ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ମରାମତି କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
କୋଉ ଗାଁ?
ଜାମୁଗୁଡ଼ା।
ଆଚ୍ଛା, କ'ଣ ସମସ୍ୟା ଅଛି ବାବୁ ତୁମର?
ଆମର ପାଣି ପାଇଁ ବହୁତ ଅସୁବିଧା ସାର୍, ପାଣି ପାଇଁ ବହୁତ ଅସୁବିଧା। ଟ୍ୟାଙ୍କି ଆଗରେ ଦେଇଥିଲା ସାର୍, ଗୋଟେ 10-12 ବର୍ଷ ହେଲାଣି, ସେଇଟା ଫାଟି ଯାଉଛି ଆଉ ଫାଟିଗଲାଣି। ସେଇଟା ଟିକେ ଟିକେ ଆସୁଛି, ସେଇଟା ରାତି ବେଲେ ଆସିବ ଟିକେ, ରାତି ବେଲେ ଜମା ହେଇକିନା ସକାଳ ଜଣେ ଜଣେ ବାର ହେଲେ, ଘରକୁ ବାର ହେଲେ ସେଇଟା ଗୋଟେ ଗୋଟେ ବିନ୍ଦା ଅଡ଼ିଲେ ସରିଯାଉଛି। କାହାକୁ କେଟୁଛି, କାହାକୁ ନାହିଁ। ବେଶୀ ଅସୁବିଧା ହେଉଛନ୍ତି ଆମକୁ। ଆମର ସରକାର ଟ୍ୟାଙ୍କ ଗୋଟେ ଭଲ ଯୋଗାଇ ଦେଲେ ଆମକୁ ଭଲ ହେଇଥାନ୍ତା ସାର୍।
ଆଚ୍ଛା, ଇଏ ପାଣି ସମସ୍ୟା ଉପରେ ତୁମେ କାହାକୁ କାହାକୁ ଜଣାଇଲ?
ଜେଇକୁ ଜଣାଇଲୁ, ବିଡ଼ିଓକୁ ଜଣାଇଲୁ, ସେ MLA ମଧ୍ୟ ଆସିଥିଲା ଗୋଟେ 2 ମାସ ହେଲାଣି ଆସିଥିଲା ଦେବୁ ବୋଲି, ଏତିକି ପରମିସନ୍ ସେ ଦେଖା ନାହିଁ, ଜଣା ନାହିଁ ସାର୍।
ମତି ହନ୍ତାଲ।
କୋଉ ଗାଁ?
ଜାମୁଗୁଡ଼ା।
ତୁମର କ'ଣ ସମସ୍ୟା ଅଛି?
ପାଣି ସମସ୍ୟା ଅଛି।
ପାଣି ସମସ୍ୟା କ'ଣ ଅଛି?
ବହୁତ ପାଣି ଆସୁନାହିଁ, ବହୁତ ଅସୁବିଧା ହେଉଛୁ। ଖରା ଟାଇମ୍ ହେଲେ ପାଣି ସବୁ ଶୁଖି ଯାଉଛି ଆଉ ସର ବହୁତ ପାଣି ପାଇଁ ଝଗଡ଼ା ଝାଟି ହେଉଛୁ। ଆଉ ମୋତେ ଦିଅ, ମୋତେ ଦିଅ, ମୁଁ ଆଗରେ ନେବି, ମୁଁ ଆଗରେ ନେବି ବୋଲି ପାଣି ପାଇଁ ଟେଲା କୁଚା ହେଇକରି ପାଣି ଅଡ଼ି ନେଉଛୁ। ଆଉ ବହୁତ ଝଗଡ଼ା ଝାଟି ହେଉଛୁ। ପାଣି ବହୁତ କମ୍ ଆସୁଛି, ବର୍ଷା ଆସିଲେ ହିଁ ଟିକେ ଟିକେ ପାଣି ଆସୁଛି, ଖରା ହେଲେ ସବୁ ଶୁଖି ଯାଉଛି।
ଏଇଠି ସବୁ ଶୁଖିଗଲା ପରେ କୋଉଠିରୁ ପାଣି ଆଣୁଛ?
ଦୂରରୁ ସିରସଗୁଡ଼ାରୁ ଆଣିବା ପାଇଁ ଯାଉଛୁ। ସେଠି ଗଲେ ବି ବହୁତ ଝଗଡ଼ା କରୁଛନ୍ତି।
ସେମାନେ କ'ଣ ପାଣି ଦେବୁ ନାହିଁ କହୁଛନ୍ତି?
ସେମାନେ ପାଣି ଦେବୁ ନାହିଁ ତମମାନଙ୍କୁ, ତମେ ଜୁଟରୁ ନେଇକରି ଖାଇଲେ ଖାଅ, କୁଟିର କ'ଣ କଲେ କର, ଆମେ ଏଠିର ପାଣି ଦେବୁ ନାହିଁ ବୋଲି କହୁଛନ୍ତି।
ସ୍ୱାମୀ ପାଣ୍ଡେ ଆଜ୍ଞା।
କୋଉ ଗାଁ?
ଜାମୁଗୁଡ଼ା।
ଆଉ ତୁମର କ'ଣ ସମସ୍ୟା ଅଛି?
ନା ଆଜ୍ଞା, ଏ ଗାଡ଼ି ପାଇଁ ଆଜ୍ଞା ବେଶୀ ସମସ୍ୟା ହେଲିନି ଆଜ୍ଞା। ପାଣି ବି ଆସେ ନାହିଁ, ଆଟି ଗଲା ଅଛି, ବେଶୀ କାକୁରତେ ଗଲିନି ପାଣି ପାଇଁ, ପିଇବାଟା ନାହିଁ, କାଇଁ ଗାଧାଇବାଟା ନା, ଆରେ ଗଣ୍ଡଗୋଳ ଏମିତି ପାଣି ଆସେ ନାହିଁ। ଏ ଗୋଟେ ଗାଡ଼ି ଆଇଲେ ସେଟା ରୋଷେଇ କରି ଖାଇବା ଆଜ୍ଞା, ଆର ପିଇବୁ ବୋଲେ ଏତେ ଜେଟ୍ ବେଲେ ଖାଇବାଟା ନା ଅସୁବିଧା ହେଇଗଲିନି।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।